ତ ସାଙ୍ଗମାନେ, କ'ଣ ହବ ଯେତେବେଳେ ଆପଣ ଫ୍ରେଶ୍ ମୁଡ୍ରେ ଡ୍ୟୁଟି ଯାଇଥିବେ, କିନ୍ତୁ ଯାଉ ଯାଉ କାହା ସହିତ ଗୋଟେ ଝଗଡ଼ା ହେଇଯିବ, ମାରପିଟ ହେଇଯିବ? ତ ସେମିତି କିଛି ଆଜି ମୋ ସହିତ ଆଜି ହେଇଛି। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁଁ ମୁମ୍ବାଇରେ ଗୋଟେ ଛୋଟ କ୍ଲାଉଡ୍ କିଚେନ୍ରେ କାମ କରେ। ତ ସାଙ୍ଗମାନେ, ସକାଳୁ ସକାଳୁ, ସକାଳୁ ନାହିଁ, 2ଟା ବେଳେ ଉଠିକିରି ବାହାରିଲି ଡ୍ୟୁଟି। ଆଜି କିଛି ରୁମ୍ରେ ମୁଁ ଖାଇନାହିଁ, କାହିଁକିନା କାଲି ରାତିରେ ଯେଉଁ ଖାଇଥିଲି ସେଟା ପେଟ ଫୁଲେଇକିରି ଅଛି, ସେଥିପାଇଁ ମୁଁ କିଛି ଖାଇନି। ତ ଡ୍ୟୁଟି ଗଲି। ଡ୍ୟୁଟି ଯାଇକି ଏଠି ଫାଷ୍ଟ ଅର୍ଡ଼ର ମୁଁ ନେଇଥିଲି ହାକ୍କା ନୁଡଲ୍ସ ପ୍ୟାକ୍ କରିବା ପାଇଁ। ତ ସେତେବେଳେ ଆମର ଆସିଲା ପରଟା ବାଲା। ଆମର ଆକ୍ଚୁଆଲି ପରଟା ରେଡ଼ିମେଡ୍ ପରଟା ନିଆ ହେଉଛି। ସେଥିପାଇଁ ମୁଁ ଲିଟୁକୁ ଚାରିଥର ଡାକିକି କହିଲି, ଯାଇକି ପରଟା ଚେକ୍ କର, ପରଟା ଚେକ୍ କର, କେତେ ଅଛି, ଆମେ ବାକି ପରଟା ନେବା। ଚାରିଥର କହିଲା ପରେ ବି ସେ ପିଲା ଶୁଣିଲାନି, ଯାହାଫଳରେ ମୋତେ ରାଗ ଲାଗିଲା। ରାଗ ଲାଗିଲା ଫଳରେ ମୁଁ ତାକୁ ଦୁଇ ଚାପଡ଼ ବସେଇଲି। ଦୁଇ ଚାପଡ଼ ଦେଲା ପରେ ତାପରେ ମୋତେ ଲାଗୁଥିଲା ଭୋକ, ମୋତେ ଭଲ ବି ଲାଗିଲାନି। ତାପରେ ଭୋକ ଲାଗୁଥିଲା, ମୁଁ ଖାଇନେଲି। ଖାଇସାରିଲା ପରେ ଏଠି ସେଜୱାନ ରାଇସ୍ ଦେଇଦେଲି, ଆପଣା ଅର୍ଡ଼ର ଆସିଥିଲା। ତାପରେ ଆସିଥିଲା ପେରି ପେରି ପାସ୍ତା ଦେଇଦେଲି। ଦେଇସାରିଲା ପରେ ଅର୍ଡ଼ର ଖାଲି ହେଇଥିଲା, ତ ମୁଁ ଯାଇକି ରେଟିଂ ଚେକ୍ କରିନେଲି, ହୋଟେଲର ରେଟିଂ। କାଲିର ମୋର ଛୁଟି ଥିଲା, ସେଥିପାଇଁ ରେଟିଂ ଚେକ୍ କରୁଥିଲି ଯାଇକିରି। ତାପରେ ଏବେ ବାଜିଲାଣି ସନ୍ଧ୍ୟା 6ଟା। 6ଟା ବେଳେ ଅର୍ଡ଼ର ଆସି ଆରମ୍ଭ ହେଇଯାଇଛି। ତାପରେ ଦେଇଦେଲି। ଏଠି ମୁଁ ପାଉ କାଟି ନେଲି। ପାଉ କାଟି ସାରିଲା ପରେ ଆଜି ବନା ହେଇଥିଲା ବ୍ଲାକ୍ ଟି। ବ୍ଲାକ୍ ଟି ମୁଁ ପିଇନେଲି। ତ ରାତି ହେଇଗଲାଣି, ତ ବାଏ ବାଏ, ଜୟ।